ବୋଉ ତ ସବୁବେଳେ ଆମକୁ ନେଇକି ଖରାପ ଚିନ୍ତା କରି ଆସିଛି, ବିନା କାରଣରେ ତୁମକୁ ଦୋଷ ଦେଇ ଆସିଛି। ଯଦି ବି ଶାଲିନୀ ଯାଇକି ବୋଉକୁ ସବୁ କଥା କହିବି ଦେବ, ତାହେଲେ ନୂଆ କଥା କ'ଣ ହବ? ସେ ପୁଣି ଥରେ ତମ ଉପରେ ରାଗିବ, ଏଇଆ ତ। ତମେ ମତେ ଆଉ ମୁଁ ତମକୁ କଥା ଦେଇଛି ଅର୍ଚ୍ଚନା, ଆମେ ପରସ୍ପର ସହିତ ରହିବା ଆଉ ସବୁବେଳେ ପରସ୍ପରକୁ ଖୁସି ଦେବା, ଦୁନିଆ ପଛେ ଏପଟ ସେପଟ ହେଇଯାଉ। ଆମ କଥା ଏତେ ଦୁର୍ବଳ ଯେ ବୋଉ ଆଉ ଶାଲିନୀଙ୍କ ଡରରେ ଆମେ ଆମ କଥା ରଖିପାରିବାନି। ଆମ ପାଖରେ ଖୁସିର ଆଉ ମାତ୍ର କିଛି ସମୟ ବାକି ଅଛି ଅର୍ଚ୍ଚନା। ଯଦି ଘରକୁ ଫେରିବା ପରେ ଆମକୁ ସମସ୍ୟାକୁ ସାମ୍ନା କରିବାର ଅଛି, ତାହେଲେ ଏ ସମୟକୁ ଆମେ ନଷ୍ଟ କ'ଣ ପାଇଁ କରିବା?
ମୋ ଦ୍ୱାରା ହବନି ଦେବ। ଏତେ ଗୁଡ଼େ ଟେନସନ୍ ଭିତରେ ମୁଁ ଏ ଖୁସିକୁ ଉପଭୋଗ କରିପାରିବିନି। ମୋତେ କ୍ଷମା କରିଦିଅ।
କ୍ଷମା କଥା କ'ଣ ପାଇଁ କହୁଛ ଅର୍ଚ୍ଚନା? ଏଇଟା ତ ଆମ ଦି ଜଣଙ୍କର ଖୁସିର କଥା, ଖାଲି ମୋ ଖୁସି କଥା ନୁହଁ। ତମ ଖୁସି ତ ମୋ ଖୁସି ଅର୍ଚ୍ଚନା। ତମେ ଯଦି କମ୍ପିଟିସନ୍ ପାଇଁ ଯାଇ ବି ପାରିବନି, ତାହେଲେ କିଛି ବି ଅସୁବିଧା ନାହିଁ ଅର୍ଚ୍ଚନା। ତଥାପି ଏଠିକି ତମ ସହିତ ବୁଲି ଆସିବାଟା ମୋ ପାଇଁ ମୋ ଜୀବନର ସବୁଠୁ ସ୍ମରଣୀୟ ହେଇ ରହିବ, କାହିଁକିନା ମୁଁ ଜାଣିନି ଆମେ ଏମିତି ଆଉ କେବେ ଘରୁ ବାହାରି ପାରିବା ନା ନାହିଁ। ତମେ ଟିକେ ଆରାମ କର।
ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ସ୍ପେଶାଲ ଇଭିନିଂ।
ଅର୍ଚ୍ଚନା, ତମେ କ'ଣ ସାରା ଜୀବନ ପାଇଁ ମୋ ଭ୍ୟାଲେଣ୍ଟାଇନ୍ ହେବ?
ଖାଲି ଏଇ ଜୀବନ କ'ଣ, 7 ଜନ୍ମ ପର୍ଯ୍ୟନ୍ତ ମୁଁ ତମ ଭାଲେଣ୍ଟାଇନ୍ ହେଇକି ରହିବି। ତମ ଆଖିରେ ଏ ଖୁସି ବୋଧେ ମୁଁ ଆଗରୁ କେବେ ଦେଖିନି। ତମର ଏଇ ହସକୁ ଦେଖିବା ପାଇଁ ମୁଁ କେବେଠାରୁ ଚାହିଁକି ବସିଥିଲି।
ମୁଁ ବର୍ତ୍ତମାନ ଆମର ପ୍ରଥମ ଯୋଡ଼ିକୁ ଅନୁରୋଧ କରୁଛି, ସେ ପ୍ଲିଜ୍ ଷ୍ଟେଜ୍ ପାଖକୁ ଆସନ୍ତୁ।
ଏତେ ଗୁଡ଼େ ଟେନସନ୍ ଭିତରେ ମୁଁ ଏ ଖୁସିକୁ ଉପଭୋଗ କରିପାରିବିନି।